Welcome କରୁଛି ମୁଁ ସତୀ ମିସ୍ ଶର୍ମା ଟେକ୍କୁ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବର କେମିତି ବଢ଼ିବ? ତ ଏଇଟା ହେଉଛି ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ କି ସବସ୍କ୍ରାଇବର ଆମକୁ କେମିତି ଇନକ୍ରିଜ୍ କରିବାର ଅଛି। ଆଉ ତ ବହୁତ ପ୍ରୋବ୍ଲେମ୍ ହେଇଯାଏ ତ ସେଇ କ୍ଷେତ୍ରରେ, ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଏ ସେଇ ସବୁ ଚ୍ୟାନେଲରେ, ଯେଉଁ ଚ୍ୟାନେଲ୍ ମାନେ ନୂଆ କ୍ରିଏଟ୍ କରିଥିବେ, ତ ଜିରୋ ସବସ୍କ୍ରାଇବରରେ ତ ଭିଡ଼ିଓ ଅପଲୋଡ଼ କଲେ କେହି ଦେଖିବାକୁ ବି ନାହାନ୍ତି। ତ କେମିତି କ'ଣ ଆମେ ସବସ୍କ୍ରାଇବର ବଢ଼େଇବା? ଠିକ୍ ଅଛି, ତ ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍। ଆପଣ ଯଦି କଣ୍ଟେଣ୍ଟ ହିଁ ଭଲ ବନେଇବେ, ତ ଭିଡ଼ିଓ ଅପଲୋଡ଼ କରିବାର ତରିକା ଠିକ୍ ରଖିବେ, ତାହେଲେ ଅଟୋମେଟିକ୍ ଭିଡ଼ିଓ ଲୋକମାନଙ୍କ ପାଖକୁ ରିକମେଣ୍ଡ ହେବ। ଦେନ୍ ଯଦି ଭିଡ଼ିଓ ସେମାନଙ୍କୁ ଭଲ ଲାଗିବ ନା, ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବର ବଢ଼େଇବା ପାଇଁ ସେମିତି କିଛି ଟ୍ରିକ୍ ନାହିଁ, ଟିପ୍ସ ନାହିଁ। ତ ଆପଣଙ୍କୁ ଗୋଟେ ହିଁ ମେହନତ କରିବାର ଅଛି କି ଆପଣ ଭଲ କଣ୍ଟେଣ୍ଟ ବନାନ୍ତୁ, ଯେଉଁଟାକି ଲୋକମାନଙ୍କର କିଛି ନା କିଛି କାମରେ ଆସୁଥିବ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଥିବ। ତାହେଲେ ଯାଇକି ଯଦି ଲୋକମାନଙ୍କୁ ଭିଡ଼ିଓ ଆପଣଙ୍କର ପସନ୍ଦ ଆସୁଥିବ, ତାହେଲେ ସେମାନେ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଆଉ ସବସ୍କ୍ରାଇବର ବଢ଼ିବା ପାଇଁ ସେମିତି କିଛି ଟିପ୍ସ ନାହିଁ। ଆପଣ ନିଜେ ଭିଡ଼ିଓ ବନେଇବେ, ତ ଓରିଜିନାଲ୍ କଣ୍ଟେଣ୍ଟ ବନେଇବେ, ଆଉ ଯେଉଁଟାକି ଲୋକମାନଙ୍କର କାମରେ ଆସୁଥିବା ଦରକାର। ଠିକ୍ ଅଛି। ମୋତେ ତ କେବେ ବି ଲାଗେନି କି 1K subscriber ଗୋଟେ ବଡ଼ ଜିନିଷ, କାହିଁକି ନା ଆପଣ ଯଦି କଣ୍ଟେଣ୍ଟ ଭଲ ବନେଇବେ, ତ ଲୋକମାନଙ୍କ ପାଖକୁ ରେକମେଣ୍ଡ ହେବ, ତାହେଲେ ଅଟୋମେଟିକ୍ ଆପଣଙ୍କର ସବସ୍କ୍ରାଇବର ବଢ଼ିବେ। କିନ୍ତୁ ଡିଫିକଲ୍ଟ ଯଦି କିଛି କହିବାର ଅଛି, ତାହେଲେ 4000 ଘଣ୍ଟା ୱାଚ୍ ଟାଇମ୍। ସପୋଜ୍ ଆପଣଙ୍କ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ ତ କରିଦେଲି, କିନ୍ତୁ ଆପଣଙ୍କ ଭିଡ଼ିଓ ମୁଁ ଦେଖିବିନି, ତ କ'ଣ ହେଲା? ଆପଣଙ୍କର ସେଠି ଗୋଟେ ରିଚ୍ କମିଲା ନା ଚ୍ୟାନେଲ୍ର। ତ ଯେଉଁମାନଙ୍କ ପାଖକୁ ଭିଡ଼ିଓ ରେକମେଣ୍ଡ ହେବ ଆଉ ସେ ଦେଖିବ, ଦେଖିକି ଯଦି ତାକୁ ସେଠି ଭଲ ଲାଗିଲା, ତାହେଲେ ସେ ସେଠି ସବସ୍କ୍ରାଇବ୍ କରିବ ଆଉ ଗୋଟେ ଭିଡ଼ିଓକୁ ୱେଟ୍ କରିବ। ଠିକ୍ ଅଛି। ତାହେଲେ ଆପଣଙ୍କର କ'ଣ ସବସ୍କ୍ରାଇବର ବଢ଼ିବା ସହିତ ୱାଚ୍ ଟାଇମ୍ ବି ଇନକ୍ରିଜ୍ ହେବ। ବାକି ଆପଣ ଯଦି ଏମିତି କହି ବୋଲିକି ସବସ୍କ୍ରାଇବ୍ କରୁଛନ୍ତି, ସେଇଟା ତ ବିଲକୁଲ ବି ଠିକ୍ ନୁହେଁ, କାହିଁକି ନା ଆପଣଙ୍କର ସବସ୍କ୍ରାଇବର ତ ବଢ଼ିଯିବେ, କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବନି। ଠିକ୍ ଅଛି। ତ ଆପଣ ସବସ୍କ୍ରାଇବର ପଛରେ ନ ପଡ଼ିକି ଭଲ ହେବ ଯଦି ଆପଣ ଭଲ କଣ୍ଟେଣ୍ଟ ବନାଉଛନ୍ତି, ଭଲ କଣ୍ଟେଣ୍ଟ ବନାନ୍ତୁ, ତାହେଲେ ଯାଇକି ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ମୁଁ ଆପଣଙ୍କୁ ମୋ ଚ୍ୟାନେଲର ରିଭ୍ୟୁ ଦେଖାଉଛି। ଠିକ୍ ଅଛି। ମୁଁ ତ ବଡ଼ କ୍ରିଏଟର୍ ନୁହେଁ, କିନ୍ତୁ ଯେତିକି ବି ନଲେଜ୍ ଅଛି ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ମୋର ମିସ୍ ଶର୍ମା ଟେକ୍ ଚ୍ୟାନେଲ୍। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ। ତ ଆମେ ଯଦି 100, ଏଇଟା ହେଉଛି ଟୋଟାଲଟା ଦେଖାଉଛି ମୁଁ। ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି 7 ଏପ୍ରିଲରେ ମୋର 12ଟା ସବସ୍କ୍ରାଇବର ହେଇଛନ୍ତି। 365 ଦିନର ଦେଖିବା। ଠିକ୍ ଅଛି। ଦେଖନ୍ତୁ, 2ଟା, 16 ମେ 2024ରେ, 2024 2ଟା ସବସ୍କ୍ରାଇବର। ଏଗୁଡ଼ା ସବୁ ମୁଁ କହି କହିକି କରିଥିଲି, 0 0 0 0 0 0, ଏଗୁଡ଼ା ସବୁ ଯେତିକିଟା 250ଟା ସବସ୍କ୍ରାଇବର ମୁଁ କହିକି କରିଛି। ତାପରେ ଆସିଲା 7 ମେ, 28 ଦିନର ଦେଖିବା। ଠିକ୍ ଅଛି, କାହିଁକିନା ମୁଁ ଏଇ କିଛି ଦିନ ହେବ କରିଛି ନା। ତ ଆପଣ ଏଠି ଦେଖନ୍ତୁ, ଫାଷ୍ଟ ହେଉଛି 16 ଏପ୍ରିଲରେ ମୋର 18ଟା ସବସ୍କ୍ରାଇବର। 18 ଜଣଙ୍କୁ କ'ଣ ମୁଁ କହିଛି କି ନାଇଁ? ଦେଖନ୍ତୁ, ତାପରେ 17 ଏପ୍ରିଲରେ 12ଟା ସବସ୍କ୍ରାଇବର, 19 ଏପ୍ରିଲରେ 17ଟା ସବସ୍କ୍ରାଇବର, 21 ଏପ୍ରିଲରେ 16ଟା। ତ ଆପଣ ଦେଖନ୍ତୁ, ତ ଏମିତି କିଛି ନା କିଛି ଦିନେ ନା ଦିନେ କିଛି ନା କିଛି ବଢ଼ି ବଢ଼ିକି ଯାଉଛି। ତ କହିବାର ମତଲବ ଏଇଟା ହେଉଛି, ଆପଣ ସବସ୍କ୍ରାଇବର ପଛରେ ପଡ଼ନ୍ତୁନି, ଆପଣ କଣ୍ଟେଣ୍ଟ ଭଲ ବନାନ୍ତୁ, ତ ଆପଣଙ୍କର ସବସ୍କ୍ରାଇବର ବି ଅଟୋମେଟିକ୍ ଆସିବେ। ବୁଝିପାରୁଛନ୍ତି ତ? ତ ଆପଣ ୱାଚ୍ ଆୱାରଟା ହେଉଛି ମେନ୍ ଜିନିଷ, ସବସ୍କ୍ରାଇବର ଆକ୍ଚୁଆଲି ମେନ୍ ନୁହେଁ। ତ 1K subscriber complete ହେଇଯିବ, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାଟା ମୁସ୍କିଲ। ତେଣୁକରି ଆପଣ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କର ସବସ୍କ୍ରାଇବର ବଢ଼ିବେ। ତ ମୋ ପାଖରେ ଆ ଛଡ଼ା ଆଉ କୌଣସି ସ୍ପେଶିଆଲ୍ ଟିପ୍ସ ନାହିଁ କି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବି। ମୁଁ ଏତିକି ଜାଣିଛି ଯେ ଆପଣ ଯଦି କଣ୍ଟେଣ୍ଟ ଭଲ ବନେଇବେ, ଯଦି ଲୋକମାନଙ୍କୁ ଆପଣଙ୍କ କଣ୍ଟେଣ୍ଟ ଭଲ ଲାଗିବ, ତାହେଲେ ସେମାନେ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କହି ବୋଲିକି ଯେଉଁଟା ସବସ୍କ୍ରାଇବ୍ କରୁଛନ୍ତି, ଆକ୍ଚୁଆଲି ସେମାନେ ସବସ୍କ୍ରାଇବ୍ ତ କରିଦେବେ, କିନ୍ତୁ ଆପଣଙ୍କ ଭିଡ଼ିଓକୁ ଦେଖିବେନି। ତ ଭିଡ଼ିଓ ନ ଦେଖିଲେ ତ ଆପଣଙ୍କର ୱାଚ୍ ଆୱାର କମ୍ପ୍ଲିଟ୍ ହେବନି। ୱାଚ୍ ଆୱାର ନ କମ୍ପ୍ଲିଟ୍ ହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବନି। ବୁଝିପାରୁଛନ୍ତି ତ? ତ ଆପଣ ଫୋକସ୍ କରନ୍ତୁ ଆପଣଙ୍କର କଣ୍ଟେଣ୍ଟ ଭଲ ବନେଇବା ପାଇଁ। ତ ଫାଇନାଲି ମୁଁ ଏଇଟା ହିଁ କହିବାକୁ ଚାହୁଁଛି କି ଆପଣ ଫୋକସ୍ କରନ୍ତୁ ଓନ୍ଲି କଣ୍ଟେଣ୍ଟ ଉପରେ, ସବସ୍କ୍ରାଇବର ଅଟୋମେଟିକ୍ ଆସିବେ।